ପ୍ରଭୁଙ୍କ ପାଖରେ କ୍ଷମା ପ୍ରାର୍ଥନା କ'ଣ ଟ୍ୱିଟରରେ ହୁଏ? ପ୍ରଭୁ ଟ୍ୱିଟରରେ କୋଉଠି କ୍ଷମା ପ୍ରାର୍ଥନା କଲେ ଜଗନ୍ନାଥ ତାକୁ ପଢ଼ିବେ? ପ୍ରଭୁଙ୍କ ଆଗକୁ ଯାଇକିରି କ୍ଷମା ପ୍ରାର୍ଥନା କରିବା ଉଚିତ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ଦୟାକରି ତାଙ୍କୁ ନିବେଦନ କରିବି, ଯାଇ ପ୍ରଭୁଙ୍କ ପାଖରେ ଦର୍ଶନ କରିକି କ୍ଷମା ପ୍ରାର୍ଥନା କରନ୍ତୁ, ଯଦି ନୀଳାଦ୍ରି ବିଜେ ଯାକେ ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଚାହୁଁଛନ୍ତି।
ତାକୁ ଯଦି ଆଧ୍ୟାତ୍ମିକ ଦିଗରେ ନେଇକରି
ମୋର ଇଏ ହେବ ପରାମର୍ଶ। ସେ ଗ୍ରହଣ କରିପାରନ୍ତି ନ କରିପାରନ୍ତି। ଅଧିକ ଆତ୍ମବିଶ୍ୱାସ ନୁହେଁ, ଅଧିକ ଅହଙ୍କାର। ସରକାରଙ୍କର ସେ ଅହଙ୍କାର ଥିଲା, ପ୍ରଶାସନିକ ଅଧିକାରୀମାନଙ୍କର ସେ ଅହଙ୍କାର ଥିଲା, ଯେଉଁମାନେ ଦାୟିତ୍ୱରେ ଥିଲେ। ଅହଙ୍କାରଟାକୁ ଜଗନ୍ନାଥ ସହନ୍ତି ନାହିଁ, ସହିଲେ ନାହିଁ, ଯାହାଫଳରେ ଘଟଣା ଘଟିଲା ଆଜି। ଏହା ଅତ୍ୟନ୍ତ ସ୍ପଷ୍ଟ। କିନ୍ତୁ ମୋର ଇଏ ସ୍ପଷ୍ଟ ପରାମର୍ଶ।
ମୁଁ ଏ ପ୍ରଶ୍ନ ଆପଣଙ୍କୁ ପଚାରୁ ଶ୍ରୀଯୁକ୍ତ ବିଜୟ ମହାପାତ୍ର, ତାହେଲେ କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି ଯେ ଜଗନ୍ନାଥ ମହାପ୍ରଭୁ ଅଭିମାନ କରିଛନ୍ତି ବ୍ୟବସ୍ଥା ଉପରେ?
ନିଶ୍ଚିତ ଭାବରେ ଜଣାପଡ଼ୁଛି। ଆମେ ତ ପ୍ରଭୁଙ୍କ କଥା ଆମେ ଜାଣିପାରିବୁନି, କିନ୍ତୁ ଆମେ ଯେତିକି ଅନୁମାନ କରୁଛୁ, ବଳଭଦ୍ରଙ୍କ ରଥରେ ସେଇ ଘଟଣା ଘଟିଥିଲା, ତଦନ୍ତ କରିବ ବୋଲି କହିଲ, କିଛି ତଦନ୍ତ କଲନି। ପରଦିନ ମଧ୍ୟ ସେମିତି ଘଟଣା ଘଟିଲା, କାଲି ମଧ୍ୟ ସେମିତି ଘଟଣା ଘଟିଲା। ଅହଙ୍କାର ନଥିଲେ କ'ଣ ରାତି 12:20ରେ କିଏ ପହଡ଼ ପକାନ୍ତି? ମୋତେ ଆପଣ ବୁଝାଉନାହାନ୍ତି। ପ୍ରତ୍ୟେକ ବର୍ଷ ରାତି 2ଟା 3ଟା ବେଳେ ଯାଆନ୍ତି ରଥ ଉପରେ, ଠାକୁରଙ୍କୁ ଦର୍ଶନ କରିକି ଆସନ୍ତି, କିଛି ଗଣ୍ଡଗୋଳ ହୁଏନି। କାଲି ଯେତେବେଳେ ପହଡ଼ ପଡ଼ିଲା, ଠାକୁରଙ୍କ ଦର୍ଶନ ପାଇଲେ ନାହିଁ, ସେତେବେଳେ ଲୋକେ କ'ଣ କରିବେ? ଅଧିକ ଆତ୍ମବିଶ୍ୱାସ ନୁହେଁ, ଅଧିକ ଅହଙ୍କାର। ସରକାରଙ୍କର ସେ ଅହଙ୍କାର ଥିଲା, ପ୍ରଶାସନିକ ଅଧିକାରୀମାନଙ୍କର ସେ ଅହଙ୍କାର ଥିଲା, ଯେଉଁମାନେ ଦାୟିତ୍ୱରେ ଥିଲେ। ଅହଙ୍କାରଟାକୁ ଜଗନ୍ନାଥ ସହନ୍ତି ନାହିଁ, ସହିଲେ ନାହିଁ, ଯାହାଫଳରେ ଘଟଣା ଘଟିଲା ଆଜି। ଏହା ଅତ୍ୟନ୍ତ ସ୍ପଷ୍ଟ।
ଆଗାମୀ ଦିନରେ ସରକାରଙ୍କ ପାଇଁ କ'ଣ ଆହ୍ୱାନ ଆପଣ ଦେଖୁଛନ୍ତି? ଏଭଳି ଘଟଣାର ପୁନରାବୃତ୍ତି ନ ହେବ, ଏଭଳି ଘଟଣାକୁ କେମିତି ଏଡ଼ାଯାଇପାରିବ, ତୁରନ୍ତ ବା ଇନଷ୍ଟାଣ୍ଟ ପଦକ୍ଷେପ କ'ଣ ହେବା ଦରକାର?
ମୋର ପ୍ରଥମ ନିବେଦନ ହେଉଛି, ଆଜି ଦେଖିଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଟ୍ୱିଟ୍ କରିଛନ୍ତି। ମୁଁ ମଧ୍ୟ କାଲି କହିଥିଲି, କହିଲା ବେଳେ କ୍ଷମା ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ, ଆମ ପାଖରେ ନୁହେଁ। ପ୍ରଭୁଙ୍କ ପାଖରେ କ୍ଷମା ପ୍ରାର୍ଥନା କ'ଣ ଟ୍ୱିଟରରେ ହୁଏ? ପ୍ରଭୁ ଟ୍ୱିଟରରେ କୋଉଠି କ୍ଷମା ପ୍ରାର୍ଥନା କଲେ ଜଗନ୍ନାଥ ତାକୁ ପଢ଼ିବେ? ପ୍ରଭୁଙ୍କ ଆଗକୁ ଯାଇକିରି କ୍ଷମା ପ୍ରାର୍ଥନା କରିବା ଉଚିତ। ଆପଣ ଯେମିତି ଆଗରୁ କହୁଥିଲେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି, କି ଗୁରୁତ୍ୱପୂର୍ଣ୍ଣ? ଗୁରୁତ୍ୱପୂର୍ଣ୍ଣ ବୈଠକ ତ 20 ଦିନ ହେଲାଣି ଚାଲିଛି। କ'ଣ ହେଉଛି ତାର ଫଳ? ଯେଉଁମାନେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ଦୟାକରି ତାଙ୍କୁ ନିବେଦନ କରିବି, ଯାଇ ପ୍ରଭୁଙ୍କ ପାଖରେ ଦର୍ଶନ କରିକି କ୍ଷମା ପ୍ରାର୍ଥନା କରନ୍ତୁ, ଯଦି ନୀଳାଦ୍ରି ବିଜେ ଯାକେ ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଚାହୁଁଛନ୍ତି।
ତାକୁ ଯଦି ଆଧ୍ୟାତ୍ମିକ ଦିଗରେ ନେଇକରି ମୁଁ ଏ ପ୍ରଶ୍ନ ଆପଣଙ୍କୁ ପଚାରୁ ଶ୍ରୀଯୁକ୍ତ ବିଜୟ ମହାପାତ୍ର, ତାହେଲେ କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି ଯେ ଜଗନ୍ନାଥ ମହାପ୍ରଭୁ ଅଭିମାନ କରିଛନ୍ତି ବ୍ୟବସ୍ଥା ଉପରେ?
ମୋର ଇଏ ହେବ ପରାମର୍ଶ। ସେ ଗ୍ରହଣ କରିପାରନ୍ତି ନ କରିପାରନ୍ତି, କିନ୍ତୁ ମୋର ଇଏ ସ୍ପଷ୍ଟ ପରାମର୍ଶ। ନିଶ୍ଚିତ ଭାବରେ ଜଣାପଡ଼ୁଛି। ଆମେ ତ ପ୍ରଭୁଙ୍କ କଥା ଆମେ ଜାଣିପାରିବୁନି, କିନ୍ତୁ ଆମେ ଯେତିକି ଅନୁମାନ କରୁଛୁ, ବଳଭଦ୍ରଙ୍କ ରଥରେ ସେଇ ଘଟଣା ଘଟିଥିଲା, ତଦନ୍ତ କରିବ ବୋଲି କହିଲ, କିଛି ତଦନ୍ତ କଲନି। ପରଦିନ ମଧ୍ୟ ସେମିତି ଘଟଣା ଘଟିଲା, କାଲି ମଧ୍ୟ ସେମିତି ଘଟଣା ଘଟିଲା। ଅହଙ୍କାର ନଥିଲେ କ'ଣ ରାତି 12:20ରେ କିଏ ପହଡ଼ ପକାନ୍ତି? ମୋତେ ଆପଣ ବୁଝାଉନାହାନ୍ତି। ପ୍ରତ୍ୟେକ ବର୍ଷ ରାତି 2ଟା 3ଟା ବେଳେ ଯାଆନ୍ତି ରଥ ଉପରେ, ଠାକୁରଙ୍କୁ ଦର୍ଶନ କରିକି ଆସନ୍ତି, କିଛି ଗଣ୍ଡଗୋଳ ହୁଏନି। କାଲି ଯେତେବେଳେ ପହଡ଼ ପଡ଼ିଲା, ଠାକୁରଙ୍କ ଦର୍ଶନ ପାଇଲେ ନାହିଁ, ସେତେବେଳେ ଲୋକେ କ'ଣ କରିବେ?
କିନ୍ତୁ ବିଜୟ ମହାପାତ୍ର, ଏଭଳି ଏକ ନିଷ୍ପତ୍ତି ତ ଆଜିର ହୋଇନଥିବ।
ବସିକି ରହିଲେ ବାଧ୍ୟ ହେଇକି।
ଏଭଳି ଏକ ନିଷ୍ପତ୍ତି କେତେବେଳେ ପହୁଡ଼ ପଡ଼ିବ, କେତେବେଳେ କ'ଣ ସବୁ ନୀତିକାନ୍ତି ହେବ, ତା ତ ପୂର୍ବରୁ ନିର୍ଦ୍ଧାରିତ ହୋଇଥିବ। ଅର୍ଥାତ୍ କୋଉଠି ନା କୋଉଠି ପ୍ରଶାସନ ବା ପୋଲିସ ଏ ବାବଦରେ ତ ଅବଗତ ଥିବ, ସେମାନଙ୍କ ପାଖରେ ତ ଏ ସୂଚନା ବି ଥିବ। ତୁରନ୍ତ ପୋଲିସ ପ୍ରଶାସନର ଉପସ୍ଥିତି ସେଠି କାହିଁକି ନଥିଲା, ତାକୁ ନେଇକି ବି ତ ପ୍ରଶ୍ନ ଆସିବ।
ପୋଲିସ ପ୍ରଶାସନ କେହି ନଥିଲେ କାଲି ସେଠି, କେବଳ ରଥକୁ କର୍ଡନ କରିବା ପାଇଁ ଥିଲେ, ବାହାରେ କେହି ଜଣେ କନେଷ୍ଟବଲ ବି ନଥିଲେ କାଲି।
ତାହେଲେ who is ଆକାଉଣ୍ଟେବଲ୍ ସାର୍?
ଆଜି ଆପଣ ଦେଖୁନାହାନ୍ତି, ମ୍ୟୁନିସିପାଲିଟି କର୍ମଚାରୀମାନେ ଏବେ ସେ ଜାଗାକୁ ପରିଷ୍କାର କରିବା ପାଇଁ ପହଞ୍ଚିଲେଣି। କାହାରି କାହାରି ଭିତରେ ସମନ୍ୱୟ ନାହିଁ।
ସାର୍, ଆକାଉଣ୍ଟେବିଲିଟି କାହା ଉପରେ ଫିକ୍ସ କରାଯିବାର ଆବଶ୍ୟକତା ଅଛି ବୋଲି ଆପଣ ଉଦ୍ବୋଧ କରୁଛନ୍ତି?
ତେଣୁ ଆଗରୁ ସ୍ଥିର ହେଇଥିବ, ଆଗରୁ କ'ଣ ସ୍ଥିର ହେଇଥିଲା 12:20ରେ ପହଡ଼ ପଡ଼ିବ ବୋଲିକିରି? ଆମର ପରମ୍ପରା ହେଉଛି ସବୁ ବର୍ଷ ପହଡ଼ଟା ଡେରିରେ ହୁଏ, କାହିଁକି ନା ଭକ୍ତମାନେ ପ୍ରଭୁଙ୍କୁ ଦେଖିବେ ରଥ ଉପରେ।
ସାର୍, ପରମ୍ପରା ବେଳେବେଳେ ତ ଆବଶ୍ୟକତା ଅନୁସାରେ ବଦଳେ ନା?
ଇଏ ପରମ୍ପରାକୁ ଭାଙ୍ଗିଲ କାହିଁକି? ହଁ,
ପରମ୍ପରା ବେଳେବେଳେ ତ ଆବଶ୍ୟକତା ଅନୁସାରେ ବଦଳି ବି ପାରେ। ତେଣୁ ହୁଏତ କିଛି ଆବଶ୍ୟକତା ଥାଇପାରେ, ତାକୁ ବଦଳା ଯାଇଥାଇପାରେ।
ଆବଶ୍ୟକତା ଥିଲା କି ନାହିଁ ତ ଆପଣ କହିପାରିବେନି, ଏଟା ମନ୍ଦିର ପ୍ରଶାସନ କହିବ ନା।
ଏକ୍ଜାକ୍ଟଲି, ହଁ,
ମନ୍ଦିର ପ୍ରଶାସନ କ'ଣ ଆବଶ୍ୟକତା ଥିଲା ସେଟା ଆପଣ କହିପାରିବେନି କି ମୁଁ କହିପାରିବିନି।
ରାଇଟ୍।
କିନ୍ତୁ ସାର୍,
ସବୁ ବର୍ଷ ପରମ୍ପରା ବଦଳୁ, କିଛି ମନା ନାହିଁ।
କିନ୍ତୁ ଆହୁରି ରଥଯାତ୍ରାରେ ପୁରା
1984 ମସିହାରେ
ଆଜ୍ଞା ସାର୍, କୁହନ୍ତୁ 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 ସାର୍।
1984 ମସିହାରେ ରଥଯାତ୍ରା କେମିତି ପରିଚାଳନା ହେବ ତାର ଏକ କୋଡ୍ ତିଆରି ହେଇଥିଲା। ସେ କୋଡ୍ଟାକୁ ମାନିକି ଆମେ ଆଜି ପର୍ଯ୍ୟନ୍ତ ଚାଲିଛୁ। ଯେଉଁମାନେ ପରିଚାଳନା ଦାୟିତ୍ୱରେ ଅଛନ୍ତି ସେମାନଙ୍କ ଭିତରୁ କେତେ ଜଣ ସେ କୋଡ୍କୁ ପଢ଼ିଛନ୍ତି ବା ସେଇ ଅନୁସାରେ କାମ କରୁଛନ୍ତି, ସେଟା ସମସ୍ତେ ବୁଝିବା ଦରକାର।
ସାର୍, ଶ୍ରୀଯୁକ୍ତ ବିଜୟ ମହାପାତ୍ର, ତାହେଲେ ଏଠି ଆକାଉଣ୍ଟେବିଲିଟି କାହାର?
ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନେ ଆକାଉଣ୍ଟେବଲ୍। ମନ୍ଦିର ମୁଖ୍ୟ ପ୍ରଶାସକ କ'ଣ କରୁଥିଲେ କାଲି? କାହିଁକି ନିର୍ଦ୍ଦେଶ ଦେଲେ 12:20ରେ ପହଡ଼ ପଡ଼ିବା ପାଇଁ? ଯେ କ୍ରାଉଡ୍ ଅଛନ୍ତି, ସମସ୍ତେ ଦର୍ଶନ କରିବେ, ଏଥିରେ କ'ଣ ପୃଥିବୀ ଭାସି ଯାଇଥାନ୍ତା?
କି ଇଏ କ'ଣ ଅନୁଭୂତି, ଅଭିଜ୍ଞତା, ଇଏ ସବୁର ଅଭାବ ପାଇଁ ଏତେ ବଡ଼ ଅବହେଳା, ଅନୁଭୂତିର ଅଭାବ, ଅଭିଜ୍ଞତାର ଅଭାବ, ସେଥିପାଇଁ ଏତେ ବଡ଼ ବିଭ୍ରାଟ ଘଟିଲା ବୋଲି ଆପଣ ଅନୁମାନ କରୁଛନ୍ତି?
କାହିଁକି 3 ଜଣଙ୍କର ମୃତ୍ୟୁ ହେଲା? ଅଭିଜ୍ଞତା ଅନୁଭୂତିର ଅଭାବ, ଅହଙ୍କାର ମନୋବୃତ୍ତି ଆଜିର ପରିଣତି ହେଉଛି। ଏଭଳି ଦୁର୍ଭାଗ୍ୟଜନକ ଘଟଣା ଘଟୁଛି, ଓଡ଼ିଶା ବାହାରେ ନିନ୍ଦିତ ହେଉଛି, ଓଡ଼ିଶା ବାହାରେ ଲଜ୍ଜିତ ହେଉଛି।
ସାର୍, ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଆପଣ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଆକାଉଣ୍ଟେବିଲିଟି କଥା ଉଠାଉଛନ୍ତି, ଯାହାଙ୍କର ଦୀର୍ଘଦିନର ଅଭିଜ୍ଞତା ବି ଅଛି। ସେ ପୁରୀର ପ୍ରମୁଖ, ମାନେ ସେ ଜିଲ୍ଲାପାଳ ବି ଥିଲେ ଏବଂ ଅନ୍ୟାନ୍ୟ ଦାୟିତ୍ୱରେ ବି ତ ସେ ଥିଲେ ଏବଂ ତାଙ୍କର ଶ୍ରୀମନ୍ଦିର ପ୍ରଶାସକ ହିସାବରେ ଦାୟିତ୍ୱ ତ ବି ତ ନୂଆ ନୁହେଁ। ସେ ପୁରା ବ୍ୟବସ୍ଥାକୁ ତ ଭଲ ଭାବରେ ବୁଝିଥିବେ ଏବଂ କିଛି ତ ଗୋଟେ ଆବଶ୍ୟକତା ଥିବ ଯାହାଫଳରେ କି ସେ ଏଭଳି ଏକ ନିଷ୍ପତ୍ତି ନେଇଥିବେ। ହୁଏତ ସେ ବାବଦରେ ସେ ପ୍ରତିକ୍ରିୟାଟି ଦେବା ଉଚିତ।
ସେ ପ୍ରତିକ୍ରିୟା ସେ ଦିଅନ୍ତୁ। ସେ ଜଣେ ଭଲ ଅଫିସର, ମୁଁ ମନା କରୁନି। ତାଙ୍କ ବ୍ୟକ୍ତିଗତ ଭାବରେ ତାଙ୍କ ବିରୁଦ୍ଧରେ ମୁଁ କିଛି କହିବା ପାଇଁ ଚାହୁଁନି। କ'ଣ ପାଇଁ ପାସ୍ ଇସ୍ୟୁ ହେଇଥିଲା, କିଏ ସେ ପାସ୍ ଇସ୍ୟୁ କରିଥିଲା, କଟନ ପାସ୍ କିଏ ଇସ୍ୟୁ କରିଥିଲା, ପହଣ୍ଡି ହେଲା ବେଳେ ପାସ୍ କିଏ ଇସ୍ୟୁ କରିଥିଲା, କାଲି ରାତି 12:20ରେ ପହଡ଼ କରିବାର ନିଷ୍ପତ୍ତି କିଏ ନେଇଥିଲା, ଏ ସମ୍ପର୍କରେ ସିଏ ସ୍ପଷ୍ଟୀକରଣ ଦେବା ଉଚିତ।
ଶ୍ରୀ ମହାପାତ୍ର, ହଁ,
ସାର୍, ପହଡ଼ ଖୋଲା ହେଲା ମାନେ ଭକ୍ତଙ୍କର ଯେଉଁ ଆବେଗ ରହିଛି ଜଗନ୍ନାଥ ମହାପ୍ରଭୁଙ୍କୁ, ମୁଁ ସେ କଥା ପଚାରୁଛି ଆପଣଙ୍କୁ ନା ଯେ ଯଦି ପହଡ଼ ଖୋଲାଯିବ ଏକ ନିର୍ଦ୍ଦିଷ୍ଟ ସମୟରେ ଭକ୍ତଙ୍କର ଆବେଗ ଚରମ ସୀମାରେ ପହଞ୍ଚିବ, ଲୋକେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିବା ପାଇଁ ବ୍ୟାକୁଳ, ଏ କଥାକୁ ଆମକୁ ପୂର୍ବରୁ ଆମେ ଜାଣିଛେ।
କିନ୍ତୁ ଯେଉଁ ଯେଉଁ ଘଟଣା ଘଟିଗଲା, ମୁଁ ସେଇଥିପାଇଁ କହୁଛି,
ତେଣୁ ପ୍ରଶାସନ କୋଉଠି ନା କୋଉଠି ଆକଳନ କରିବା, ପୂର୍ବାନୁମାନ କରିବା ତ ଉତ୍ତମ ପ୍ରଶାସନ ନା ସାର୍? ତ ଏ ବାବଦରେ ପୋଲିସ ପ୍ରଶାସନ କେମିତି ଅନୁମାନ କରିପାରିଲାନି?
ଉପସ୍ଥିତ ଯେଉଁମାନେ ଥାଆନ୍ତି ସେମାନେ ସେଠି ଅନୁଭବ କରିଥାନ୍ତି।
ଆଜ୍ଞା,
ମୁଁ କହୁଛି ଯେ ମୁଁ ତ ନୂଆ କଥା କହୁନି, ସବୁଦିନ ରାତି 3ଟା ଯାକେ ପହଡ଼ ପଡ଼େ ନାହିଁ, ଏଇଟା ନୂଆ କଥା ମୁଁ ଆଜି କହୁନି। ବହୁ ବର୍ଷ ଧରି ଏଇଟା ଚାଲି ଆସିଛି। ରଥରେ ଯାଆନ୍ତି ଲୋକ, କଟକ ଭୁବନେଶ୍ୱର ବାହାରୁ ଆସନ୍ତି, ଗାଡ଼ି ନେଇ ଯାଆନ୍ତି, ଦର୍ଶନ କରିକି ପଳେଇ ଆସନ୍ତି ସାଙ୍ଗେ ସାଙ୍ଗେ।
ଓକେ।
ଏଇଟା କ'ଣ ଖରାପ ପରମ୍ପରା ଥିଲା?
କିନ୍ତୁ ଶ୍ରୀ ମହାପାତ୍ର, ଏବେ ଆମେ ଦେଖୁଛୁ କି ମୁଖ୍ୟମନ୍ତ୍ରୀ ବୈଠକ କରୁଛନ୍ତି ବାସଭବନରେ, ଦୁଇ ଉପମୁଖ୍ୟମନ୍ତ୍ରୀ ବି ଅଛନ୍ତି। ଆପଣ ଆଶା କରୁଛନ୍ତି କି ସରକାର ଏ ଘଟଣାକୁ ଗମ୍ଭୀରତାର ସହିତ ନେଇଛନ୍ତି, ବଡ଼ କାର୍ଯ୍ୟାନୁଷ୍ଠାନ ହେବ, ଇଏ ଆଶା ଆପଣଙ୍କର ଅଛି?
ମୁଁ ଜାଣିନି କ'ଣ ନିଷ୍ପତ୍ତି ନେଇଛନ୍ତି ସେମାନେ। ସେମାନେ ତୁରନ୍ତ ଆକ୍ସନ୍ ନେବା ଦରକାର। ମୋର ପ୍ରଥମ ପ୍ରଶ୍ନ ହେଉଛି ଯେ ଗତ 2 ଦିନ ଧରି ଯେଉଁ ଘଟଣା ସବୁ ହେଇଯାଉଛି, ଏ ଘଟଣାର ପୂର୍ଣ୍ଣାଙ୍ଗ ତଦନ୍ତ ହେବା ଆବଶ୍ୟକ। କୌଣସି ହାଇକୋର୍ଟ ଜଜ୍କୁ ଆଜିକାଲି କୋର୍ଟ ମାନେ ଅନୁମତି ଦେଉନାହାନ୍ତି। ତେଣୁ ଜିଲ୍ଲା ଜଜ୍, ପୁରୀର ଜିଲ୍ଲା ଜଜ୍ଙ୍କ ଅଧ୍ୟକ୍ଷତାରେ ତୁରନ୍ତ କମିଟି ଗଠନ କରିକିରି ତାଙ୍କୁ ଦାୟିତ୍ୱ ଦିଅନ୍ତୁ, ଏ ଘଟଣାର ପୂର୍ଣ୍ଣାଙ୍ଗ ତଦନ୍ତ ହଉ।
କିନ୍ତୁ ସାର୍, ତଦନ୍ତ ତ ବଡ଼ ଠାକୁର ପଡ଼ିଲା ବେଳେ ବି ହେଇଥିଲା ନା, ଆମେ କ'ଣ ପାଇଲୁ ସେଥିରୁ?
2 ନମ୍ବର ପ୍ରଶ୍ନ ହେଉଛି,
ତଦନ୍ତ ତ ସାର୍ ବଡ଼ ଠାକୁର ପଡ଼ିଲା ବେଳେ ବି ହେଇଥିଲା ନା?
ସେ ମୁଁ କହିଲି ସେଇଥିପାଇଁ ଯେ ଜିଲ୍ଲା ଜଜ୍ଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହଉ, ସେ ତଦନ୍ତ ଭାର ତାଙ୍କୁ ଦିଅନ୍ତୁ, ଗୋଟାଏ ମାସ ଭିତରେ ତଦନ୍ତ କରିକି ସେ ରିପୋର୍ଟ ଦାଖଲ କରନ୍ତୁ। ମାନ୍ୟବର ହାଇକୋର୍ଟଙ୍କର ଅନୁମତି ନିଅନ୍ତୁ। ଏ କାମଟିକୁ ସରକାର ଯଦି କରିପାରିବେ ତାଙ୍କ ପାଇଁ ଭଲ ହେବ, ରାଜ୍ୟର ଭକ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ପାଇଁ ଭଲ ହେବ, ଓଡ଼ିଶାବାସୀଙ୍କ ପାଇଁ ଭଲ ହେବ।
କିନ୍ତୁ ଆପଣ ବଡ଼ କାର୍ଯ୍ୟାନୁଷ୍ଠାନର ଦାବି କରୁଛନ୍ତି ଶ୍ରୀଯୁକ୍ତ ବିଜୟ ମହାପାତ୍ର। 40% ରଥ କାମ ସରିଛି, ଆହୁରି 60% ରଥ କାମ ବାକି ଅଛି, ଅର୍ଥାତ୍ ଆଗକୁ ନୀଳାଦ୍ରି ବିଜୟ ଅଛି, ସୁନାବେଶ ଅଛି, ଅଧରପଣା ନୀତି ଅଛି, ବାହୁଡ଼ା ଅଛି, ଏସବୁ ବଡ଼ ବଡ଼ କାର୍ଯ୍ୟକ୍ରମ ମହାପ୍ରଭୁଙ୍କର ଅଛି। ଯଦି ଏବେକାର ପରିସ୍ଥିତିରେ କିଛି ଗୋଟେ ବଡ଼ ଆକ୍ସନ୍ ସରକାର ନେଉଛନ୍ତି, ତାହେଲେ ତ ଆଗାମୀ ସମୟ ପାଇଁ ଏକ ବଡ଼ ଆହ୍ୱାନ ସୃଷ୍ଟି କରିବ।
କ'ଣ ଆକ୍ସନ୍ ନେଉଛନ୍ତି ନା ଆପଣ କହିପାରିବେ ନା ମୁଁ କହିପାରିବି, କିନ୍ତୁ ତଦନ୍ତ ଘୋଷଣାଟି କରନ୍ତୁ। ତଦନ୍ତ ଘୋଷଣା କଲେ ତ ଆକ୍ସନ୍ ନୁହେଁ ନା, ତଦନ୍ତ ପରେ ଆକ୍ସନ୍ ହେବ। ତଦନ୍ତ ଘୋଷଣାଟି କରନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ମନ୍ଦିରକୁ ଯାଇକରି ପ୍ରଭୁଙ୍କ ପାଖରେ କ୍ଷମା ପ୍ରାର୍ଥନା କରିକି ଆସନ୍ତୁ। ଫଳରେ ନୀଳାଦ୍ରି ବିଜେ ଯାକେ ରଥଯାତ୍ରାଟି ଶୃଙ୍ଖଳିତ ଭାବରେ ହେଉ, ଏହା ଆମ ସମସ୍ତଙ୍କର ଇଚ୍ଛା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଆପଣ ଆମ ସହିତ ଏତେ ସମୟ ଧରି ଆଲୋଚନା କରିଥିବାରୁ। ନିଶ୍ଚିତ ଭାବରେ ଜଗନ୍ନାଥ କୋଉଠି ନା କୋଉଠି ଅଭିମାନ କରୁଛନ୍ତି, ଏ ବରିଷ୍ଠ ରାଜନେତା ବିଜୟ ମହାପାତ୍ରଙ୍କ ପ୍ରତିକ୍ରିୟା।